ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେବେଳେ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ନଭେମ୍ବର ମାସ 6 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆସୁଛି ବଡ଼ ଖବର। ପେଟ୍ରୋଲ ଡିଜେଲ ପରେ ଏବେ ଶସ୍ତା ହେବ ଖାଇବା ତେଲ। ପାମୋଲିନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲରୁ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ତେବେ ଖାଉଟିଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, ଶସ୍ତା ହେବ ଖାଇବା ତେଲ ଦର। କେନ୍ଦ୍ର ସରକାର ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିବା ପରେ ଖାଇବା ତେଲ ଦର ହ୍ରାସ ପାଇବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ପାମୋଲିନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲରୁ ଶୁଳ୍କ ହ୍ରାସ କରିଛନ୍ତି, ଯାହାଫଳରେ ଏବେ ଖାଉଟିଙ୍କ ପାଇଁ ଖୁସି ଖବର ଆସିବା ସହିତ ଖାଇବା ତେଲ ଦର ହ୍ରାସ ପାଇବ ବୋଲି ସୂଚନା ମିଳିଛି। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ, କମିଲା ବାୟୁର ମାନ, ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ତେବେ ଦୀପାବଳି ପରେ ରାଜଧାନୀ ଦିଲ୍ଲୀର ହାଲ ବେହାଲ, ବାୟୁର ମାନ ଅତ୍ୟନ୍ତ ନିମ୍ନ ସ୍ତରକୁ ଖସିଛି। ତେବେ ରାଜଧାନୀର ବିଭିନ୍ନ ସ୍ଥାନରେ ଏବେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ମୁଖ୍ୟତଃ ଜନପଥ ଅଞ୍ଚଳରେ ବାୟୁର ମାନ ଅତ୍ୟନ୍ତ ନିମ୍ନ ସ୍ତରକୁ ଏବେ ଖସିଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅନୁଯାୟୀ ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 655ରେ ପହଞ୍ଚିଛି, ଯାହାକି ସ୍ୱାସ୍ଥ୍ୟ ଉପରେ ଅତି ଭୟଙ୍କର ପ୍ରଭାବ ପକାଇବ। ତେଣୁ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଇଛି। ଅନ୍ତର୍ଜାତୀୟ କ୍ରିକେଟକୁ ବାଇ ବାଇ କଲେ ବ୍ରାଭୋ, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। ତେବେ ଅନ୍ତର୍ଜାତୀୟ କ୍ରିକେଟକୁ ବାଇ ବାଇ କଲେ ବ୍ରାଭୋ। ୱେଷ୍ଟଇଣ୍ଡିଜ୍ର ଷ୍ଟାର କ୍ରିକେଟର ଡ୍ୱେନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଟି20 ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ପରାଜିତ ହେବା ସହିତ ସେମିଫାଇନାଲ ରେସ୍ରୁ ବିଦା ହୋଇଛି। ଆଉ ଏହି ପରାଜୟ ପରେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଶନିବାର ବ୍ରାଭୋ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ କେବଳ ଖେଳିବେ। ବଦଳି ଯିବ କି ପୁରୀର ନାଁ? କେନ୍ଦ୍ରମନ୍ତ୍ରୀ କହିଲେ ପୁରୀର ନାଁ ଜଗନ୍ନାଥ ଧାମ ପୁରୀ ହେଲେ ଭଲ ହୁଅନ୍ତା। ତେବେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମ ପୁରୀର ନାମ ପରିବର୍ତ୍ତନ କରିବାକୁ ଦାବି। ପୁରୀ ନାଁକୁ ବଦଳାଇ ଜଗନ୍ନାଥ ଧାମ ପୁରୀ କିମ୍ବା ଜଗନ୍ନାଥ ପୁରୀ କରିବାକୁ ଦାବି ହେଉଛି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏନେଇ ଦାବିପତ୍ର ମଧ୍ୟ ଦିଆଯାଇଛି। ଏପରିକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେବାୟତ ପ୍ରତିନିଧିମାନେ ମଧ୍ୟ ଏଭଳି ଦାବି ଉଠାଇ ସାରିଛନ୍ତି। ଆଉ ଏହାପରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ସହିତ ଏନେଇ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମମିତାଙ୍କ ଶବ ପୋଡ଼ିବା ପାଇଁ ଗୋବିନ୍ଦ ସାହୁ କିଣିଥିଲା ପୁରୁଣା ଟାୟାର। ଟାୟାର ଦୋକାନୀ ବିବେକ ଅଗ୍ରୱାଲଙ୍କ ରେକର୍ଡ ହେଲା ବୟାନ। ତେବେ ମମିତା ମେହେରଙ୍କୁ ହତ୍ୟା କରିବା ପରେ ମୃତଦେହକୁ କେମିତି ନଷ୍ଟ କରାହେବ, ସେଥିପାଇଁ ପ୍ଲାନ୍ କରିଥିଲା ଗୋବିନ୍ଦ। ଟାୟାରରେ ସେ ମୃତଦେହକୁ ପୋଡ଼ିବା ପାଇଁ ଯୋଜନା କରି ନିକଟସ୍ଥ ଏକ ଦୋକାନୀକୁ ପୁରୁଣା ଟାୟାର ମାଗିଥିଲା। ସେହି ବ୍ୟକ୍ତି ଜଣକ ପୋଲିସକୁ ବୟାନ ଦେଇ କହିଛନ୍ତି, ଗୋବିନ୍ଦ ସାହୁ ତାଙ୍କୁ ପୁରୁଣା ଟାୟାର ମାଗିଥିଲା ଓ ସେହି ଟାୟାର ନେବା ପାଇଁ ଆସିଥିଲା ରାଧେ। ତେବେ ଜଣେ ନିରୀହ ଝିଅକୁ ଅତି ନୃଶଂସତାର ସହିତ ହତ୍ୟା କରିଥିବା ଅପରାଧୀ ଗୋବିନ୍ଦ ସାହୁ ଭଲ ଭାବେ ପ୍ଲାନ୍ କରିଥିଲା ଯେ ମମିତାଙ୍କର ମୃତଦେହକୁ ସେ କେମିତି ପୋଡ଼ିବ। ବୋଧହୁଏ ତା ମନରେ ବି ଚାଲିଥିଲା ଏମିତି ପୋଡ଼ିବ ଯେମିତି କେହି ଟେର୍ ପାଇବେନି। ଆଉ ସେ ଜାଣିଥିଲା ନିଶ୍ଚୟ ସେ ଟାୟାର ବହୁତ ସମୟ ଯାଏଁ ଜଳେ ଏବଂ ଟାୟାରର ଗନ୍ଧ ମୃତଦେହର ଗନ୍ଧକୁ ବାରିବାରେ ବାଧା ଦେଇପାରେ। ସ୍କୁଲ ଖୋଲିବା ଆବଶ୍ୟକ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିଲେ ଏବେ କୌଣସି ଅସୁବିଧା ହେବ ନାହିଁ। ତେବେ ସ୍କୁଲ ଖୋଲିବା ଆବଶ୍ୟକ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ସେ କହିଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବେ। ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ। ମୂଳଦୁଆ ବିଗିଡ଼ିଗଲେ ଉଚ୍ଚ ଶ୍ରେଣୀରେ ବହୁତ ଅସୁବିଧା ହେବ। ତେବେ ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥାଏ। ତେଣୁ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ। ଆଉ ତା ଛଡ଼ା ଶିଶୁଙ୍କ ପାଇଁ ମଧ୍ୟ ଆଗକୁ ଟୀକା ଖୁବ୍ ଶୀଘ୍ର ଆସିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ, ଆଇଏମ୍ଡିର ସୂଚନା। ତେବେ ରାଜ୍ୟରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଏହି ଲଘୁଚାପର ଗତିପଥ କିପରି ରହିବ ତାହା ଏଯାଏଁ ନିର୍ଦ୍ଦିଷ୍ଟ ହୋଇନଥିଲେ ବି ଏହା ଓଡ଼ିଶା କିମ୍ବା ଆନ୍ଧ୍ର ଅଭିମୁଖେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ଓ କୋହଲା ପାଗ ରହିବାର ସମ୍ଭାବନା ରହିଛି। ଏଣିକି ବିସିସିଆଇ ଆୟୋଜନ କରିବ ମହିଳା ଆଇପିଏଲ୍, ନିଲାମରୁ ମିଳିବ 5000 କୋଟି ଟଙ୍କା। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ଆଇପିଏଲ୍ର ଦୁଇ ନୂଆ ଟିମ୍ର ଅକ୍ସନରୁ ପାଖାପାଖି 13,000 କୋଟି ଟଙ୍କା ମିଳିଛି। ଆଇପିଏଲ୍ 2022ରେ 8ଟି ବଦଳରେ 10ଟି ଟିମ୍ ମଇଦାନକୁ ଓହ୍ଲାଇବେ। ଆଇପିଏଲ୍ର ବିପୁଳ ସଫଳତା ପରେ ବୋର୍ଡ ଏବେ ମହିଳା ଆଇପିଏଲ୍ ମଧ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛି।
ପ୍ରତି ଟିମ୍ର ଅକ୍ସନରୁ ବୋର୍ଡକୁ ପାଖାପାଖି 1000 କୋଟି ଟଙ୍କା ମିଳିପାରିବ। ଅର୍ଥାତ୍ ମୋଟ 5000 କୋଟି ଟଙ୍କା ବିସିସିଆଇ ଖାତାକୁ ଆସିବ। ପୁନୀତ ରାଜକୁମାରଙ୍କ ଭଳି ନେତ୍ର ଦାନ କରିବାକୁ ତିନି ଜଣଙ୍କ ଆତ୍ମହତ୍ୟା, ଏପର୍ଯ୍ୟନ୍ତ ଚାଲିଗଲାଣି 10ଟି ଜୀବନ। ତେବେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ମୃତ୍ୟୁକୁ ଏବେ ଏକ ସପ୍ତାହରୁ ଅଧିକ ବିତି ସାରିଲାଣି, କିନ୍ତୁ ତାଙ୍କର ଫ୍ୟାନ୍ମାନେ ଦୁଃଖରୁ ଏବେ ବି ବାହାରି ପାରୁନାହାନ୍ତି। କର୍ଣ୍ଣାଟକରେ ଏପର୍ଯ୍ୟନ୍ତ ଏଭଳି 10ଟି ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ତାଙ୍କର ପ୍ରଶଂସକ ନିଜର ପ୍ରିୟ ଫିଲ୍ମ ଷ୍ଟାରର ମୃତ୍ୟୁକୁ ଆଦୌ ସହ୍ୟ କରିପାରୁନାହାନ୍ତି। ଏହାଛଡ଼ା ଆତ୍ମହତ୍ୟା ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁପରଷ୍ଟାରଙ୍କ ପଦାଙ୍କ ଅନୁସରଣ କରି ଲୋକମାନେ ଏବେ ଆଖି ଦାନ କରିବା ପାଇଁ ନିଜର ଜୀବନ ହାରିବାକୁ ବି ପଛାଉନାହାନ୍ତି। ଏହି କାରଣରୁ ଏବେ ଏବେ ତିନି ଜଣଙ୍କର ଆତ୍ମହତ୍ୟା କରିଥିବାର ସୂଚନା ମଧ୍ୟ ଆସିଛି। ଦେଶର 80 କୋଟି ଗରିବ ପରିବାରକୁ ନଭେମ୍ବର ପରେ ମିଳିବ କି ମାଗଣା ରାସନ? ତେବେ ଜାଣନ୍ତୁ କ'ଣ କହିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବମାନେ ନଭେମ୍ବର ପରେ ମାଗଣା ରାସନ ପାଇପାରିବେ ନାହିଁ। ଗତକାଲି ଖାଦ୍ୟ ସଚିବ କହିଛନ୍ତି ଯେ ଏହି ଯୋଜନା ଅନୁଯାୟୀ ନଭେମ୍ବର ପରେ ଗରିବ ଲୋକଙ୍କୁ ରାସନ ଦେବା ପାଇଁ କୌଣସି ଏଯାଏଁ ପ୍ରସ୍ତାବ ନାହିଁ। ସୂଚନା ଥାଉ କି ଗତବର୍ଷଠାରୁ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ପରିବାରକୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବା ନେଇ ଘୋଷଣା କରିଥିଲେ। ଜୁନ୍ 30ରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଥିଲେ କି ସରକାରଙ୍କୁ 8 ମାସ ମଧ୍ୟରେ ମାଗଣା ରାସନ ବଣ୍ଟନ ପାଇଁ ମୋଟ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଖାଦ୍ୟ ସଚିବ ଆହୁରି ମଧ୍ୟ ସୂଚନା ଦେଇଛନ୍ତି କି ବର୍ତ୍ତମାନ ଅର୍ଥନୀତି ପୁନରୁଦ୍ଧାର ଆଡ଼କୁ ଗତି କରୁଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ବିସ୍ତାର କରିବାର କୌଣସି ଯୋଜନା ନାହିଁ। ବଟିକାକୁ ନେଇ ବଢ଼ିଲା ଚର୍ଚ୍ଚା। ବଜାରକୁ ଆସିଲା ପ୍ରଥମ କରୋନା ବଟିକା। ସଂକ୍ରମିତଙ୍କୁ ଦିନକୁ ଦୁଇଟି ଲେଖାଏଁ କରି 5 ଦିନ ଖାଇବାକୁ ପଡ଼ିବ। ତେବେ ବଜାରକୁ ଆସିଛି କୋଭିଡ-19 ପ୍ରତିରୋଧକ ବଟିକା ମୋଲନୁପିରାଭିର। ପ୍ରଥମ ଦେଶ ଭାବରେ ବ୍ରିଟେନ ଏହି ମୋଲନୁପିରାଭିର ବଟିକାକୁ କୋଭିଡ ସଂକ୍ରମିତଙ୍କୁ ଦେବାକୁ ଅନୁମତି ପ୍ରଦାନ କରିଛି। ଆମେରିକାର ଔଷଧ ନିର୍ମାଣକାରୀ ସଂସ୍ଥା ମର୍କ ଏବଂ ରିଡଜେବେକ୍ ବାୟୋଥେରାପେଉଟିକ୍ସ ମିଳିତ ଭାବରେ ଏହି ଔଷଧ ପ୍ରସ୍ତୁତ କରିଛନ୍ତି। ବ୍ରିଟେନ ମେଡିସିନ ଏବଂ health care product regulatory agency Covid ସଂକ୍ରମିତମାନଙ୍କୁ ମୋଲନୁପିରାଭିର ଔଷଧ ଦେବାକୁ ପରାମର୍ଶ ଦେଇଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରୁ ହଟିଲେ ସମୀର ୱାଙ୍ଖଡ଼େ। ଆର୍ୟନଙ୍କ ସମେତ ପାଞ୍ଚଟି କେସ୍ରୁ ହଟିଲେ ୱାଙ୍ଖଡ଼େ। ତେବେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆସିଲା ଏକ ନୂଆ ମୋଡ଼। ଏନ୍ସିବି ଏହି ମାମଲାର ଯାଞ୍ଚରୁ ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େକୁ ହଟେଇ ଦେଇଛି। ଏଥିସହିତ ସମୀର ୱାଙ୍ଖଡ଼େଙ୍କୁ ଅନ୍ୟାନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କେସ୍ରୁ ମଧ୍ୟ ହଟେଇ ଦିଆଯାଇଛି। ତାଙ୍କ ବିରୋଧରେ କିଛି ସାଂଘାତିକ ଅଭିଯୋଗ ଆସିବା ପରେ ଏପରି କରିଛି ଏନ୍ସିବି। ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ 8 କୋଟି ଟଙ୍କାର ଲାଞ୍ଚ ଅଭିଯୋଗ ଆସିଥିଲା, ଯାହା ପରେ ଏହି ଏନ୍ସିବି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ। ତେବେ ଅନେକ ବାଦବିବାଦ ପରେ ଏବେ ସମୀର ୱାଙ୍ଖଡ଼େଙ୍କୁ ଏହି କେସ୍ରୁ ହଟେଇ ଦିଆଯାଇଛି। ଏଲ୍ପିଜି ସବସିଡି ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। ତେବେ ଆସନ୍ତୁ ଜାଣିବା ଯୋଜନାଟି କ'ଣ ରହିଛି। 2022ରେ କେନ୍ଦ୍ର ସରକାର ଉଜ୍ଜ୍ୱଳ ଯୋଜନା ଅଧୀନରେ ଆଉ 1 କୋଟି ଗ୍ରାହକଙ୍କୁ ଯୋଡ଼ିବା ପାଇଁ ଯୋଜନା କରୁଛନ୍ତି। ତେବେ ସବସିଡି ସମ୍ପର୍କରେ ଏବେ ଏବେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ସରକାରଙ୍କ ଦ୍ୱାରା ହୋଇଥିବା ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ସୂଚିତ କରୁଛି ଯେ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର ପିଛା 1000 ଟଙ୍କା ଦେବାକୁ ପଡ଼ିବ। ଏହା ଉପରେ ସରକାରଙ୍କର ମତ ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇନି, କାରଣ ସରକାର ଏନେଇ କୌଣସି ଭାବରେ ବିଧିବଦ୍ଧ ଭାବରେ ଘୋଷଣା କରିନାହାନ୍ତି କି ଯୋଜନା ମଧ୍ୟ କରିନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାରଙ୍କ ପାଖରେ ଏବେ ଦୁଇଟି ବିକଳ୍ପ ଅଛି। ସବସିଡି ବିନା ପ୍ରଥମେ ସିଲିଣ୍ଡର ଯୋଗାଣ, ଆଉ ଦ୍ୱିତୀୟତଃ କିଛି ଗ୍ରାହକଙ୍କୁ ସବସିଡିର ସୁବିଧା ଦିଆଯିବା ଉଚିତ। ତେବେ ସବସିଡି ଦେବା ନେଇ ସରକାରଙ୍କ ତରଫରୁ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, କେବଳ ବିଚାର ଚାଲିଛି। ଖବର ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଆୟର ନିୟମ ବଳବତ୍ତର ରହିବ। ଉଜ୍ଜ୍ୱଳ ଯୋଜନା ହିତାଧିକାରୀମାନେ ସବସିଡି ସୁବିଧା ପାଇବେ, ମାତ୍ର ପୂର୍ବରୁ ଯେଉଁ ଲୋକମାନେ ସବସିଡି ପାଉଥିଲେ ତାହା ଶେଷ ହୋଇପାରେ। ଏଣିକି ଆଉ ଲଗେଇବାକୁ ପଡ଼ିବନି ଲମ୍ବା ଲାଇନ୍, ଆଧାର କାର୍ଡ଼ରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ତେବେ ଏଣିକି ଆଉ ଲଗେଇବାକୁ ପଡ଼ିବନି ଲମ୍ବା ଲାଇନ୍, ଏବେ ଆଧାର ଦେଖାଇଲେ ମିଳିବ ଡିଏଲ୍। ତେବେ 1989ର ମୋଟରଯାନ ଆଇନ ସଂଶୋଧନ ପରେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ ଏବେ ଆହୁରି ସହଜ ହୋଇଯାଇଛି। ଲାଇସେନ୍ସ ପାଇଁ ଏବେ ଆଉ ଅଧିକ ଡକୁମେଣ୍ଟର ଆବଶ୍ୟକତା ମଧ୍ୟ ପଡ଼ୁନି। ଆଧାର କାର୍ଡ଼ ଜରିଆରେ କେବଳ ଆପଣ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ଆଧାର ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ, ଲାଇସେନ୍ସର ରିନ୍ୟୁଆଲ, ରେଜିଷ୍ଟ୍ରେସନ ଭଳି ଜରୁରୀ ସେବା ମଧ୍ୟ ଅତି ସହଜରେ ପାଇପାରିବେ। ସାଙ୍ଗରେ ଧରିବେ ମଧ୍ୟ ଆଉ ବୁଲିବା ପାଇଁ ପଡ଼ିବନି ଗାଡ଼ି କାଗଜପତ୍ର। ଗତବର୍ଷ ଅକ୍ଟୋବରରେ ଆସିଥିବା ନିୟମରେ ଏବେ କିଛି ନୂତନ ପରିବର୍ତ୍ତନ ଅଣାଯାଇଛି। ନୂଆ ନିୟମ ଅନୁସାରେ learning licence, registration document, driving licence document, fitness certificate, permit ଦସ୍ତାବିଜ ନିଜ ସାଥିରେ ଆଉ ଧରିବାକୁ ବୁଲି ପଡ଼ିବ ନାହିଁ। ଏବେ ଆପଣ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କୁ ତାର ଡିଜିଟାଲ କପି ମଧ୍ୟ ଦେଖାଇ ପାରିବେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।